ଆଚ୍ଛା ପିଲାମାନେ, ମୁଁ ଯୋଉ ତୁମମାନଙ୍କୁ ଆମ ଦେଶ ଓ ରାଜ୍ୟ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଦେଇଥିଲି, ତାହା ତୁମେ ସବୁ ପଢିକି ଆସିଛ ତ? ତାହେଲେ ଆରମ୍ଭ କରିବା ଆଜିର ପାଠପଢା। ତାହେଲେ ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କଣ?
ଭାରତ।
ଆମ ରାଜ୍ୟର ନାମ କଣ?
ଓଡ଼ିଶା।
ଆମ ଦେଶର ରାଜଧାନୀର ନାମ କଣ?
ନୂଆଦିଲ୍ଲୀ।
ଆମ ରାଜ୍ୟର ରାଜଧାନୀର ନାମ କଣ?
ଭୁବନେଶ୍ୱର।
ଆମ ଦେଶର ରାଜ୍ୟ ସଂଖ୍ୟା କେତେ?
28।
ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ?
30।
ଗୋଟିଏ ସପ୍ତାହ କେତେ ଦିନ?
7 ଦିନ।
ଗୋଟିଏ ବର୍ଷ କେତେ ଦିନ?
365 ଦିନ।
ଆଚ୍ଛା କହିଲ ଦେଖି, ଇନ୍ଦ୍ରଧନୁର କେତୋଟି ରଙ୍ଗ?
7ଟି।
କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ?
ଓଟ।
ଆଚ୍ଛା କହିଲ, ଇଂରାଜୀ ବର୍ଣ୍ଣମାଳାର କେତୋଟି ବର୍ଣ୍ଣ ଥାଏ?
26ଟି।
ଇଂରାଜୀ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ?
5ଟି।
ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା?
21।
ଗୋଟିଏ ତ୍ରିଭୁଜର କେତୋଟି ପାର୍ଶ୍ୱ ଥାଏ?
3ଟି।
କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି?
ପୂର୍ବ ଦିଗରେ।
ଆଉ ଅସ୍ତ ଯାଆନ୍ତି?
ପଶ୍ଚିମ ଦିଗରେ।
ଆଚ୍ଛା କହିଲ ଦେଖି, ବର୍ଷକ କେତେ ମାସ?
12 ମାସ।
କେଉଁ ମାସର ଦିନ ସଂଖ୍ୟା ସବୁଠାରୁ କମ୍?
ଫେବୃଆରୀ।
ପୃଥିବୀର ବୃହତ୍ତମ ଫୁଲର ନାମ କଣ?
ରାଫ୍ଲେସିଆ।
ଗୋଟିଏ ଦିନରେ କେତେ ଘଣ୍ଟା?
24 ଘଣ୍ଟା।
ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ?
52ଟି।
ଆଚ୍ଛା, ଜଙ୍ଗଲର ରାଜା କିଏ?
ସିଂହ।
ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି ଜଣକ କିଏ?
ନୀଲ ଆର୍ମଷ୍ଟ୍ରଙ୍ଗ।
1 ସେଣ୍ଟିମିଟର କେତେ ମିଲିମିଟର?
10 ମିଲିମିଟର।
କେତେ ବର୍ଷରେ ଥରେ ଅଧିବର୍ଷ ପଡେ?
4 ବର୍ଷରେ ଥରେ।
ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ ହୋଇଥାଏ?
29।
ଆଚ୍ଛା, ପୃଥିବୀର ନିକଟତମ ତାରା କିଏ?
ସୂର୍ଯ୍ୟ।
ପୃଥିବୀର ବଡ଼ ନଦୀର ନାମ?
ନୀଳ ନଦୀ।
ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ?
2ଟି।
ଆଚ୍ଛା, ଜଳର ସ୍ୱାଦ କିପରି?
ସ୍ୱାଦହୀନ।
କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ?
ଜାପାନ।
ପୃଥିବୀର ବୃହତ୍ତମ ଶୃଙ୍ଗର ନାମ?
ଏଭରେଷ୍ଟ।
ପୃଥିବୀର ଦ୍ରୁତଗାମୀ ପଶୁ କିଏ?
ଚିତାବାଘ।
ବିଦ୍ୟୁତ ଶକ୍ତି କିଏ ଉଦ୍ଭାବନ କରିଥିଲେ?
ବେଞ୍ଜାମିନ ଫ୍ରାଙ୍କଲିନ।
ପୃଥିବୀର ବୃହତ୍ତମ ପଶୁ କିଏ?
ନୀଳତିମି।
କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ?
ମଙ୍ଗଳ।
ପୃଥିବୀର ସବୁଠୁ ଡେଙ୍ଗା ପଶୁ କିଏ?
ଜିରାଫ।
ଆଚ୍ଛା, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ?
ଜୋର୍ଜ ବେୟର୍ଡ।
ପୃଥିବୀର ମୋଟ ମହାସାଗର ସଂଖ୍ୟା କେତେ?
5ଟି।
ଆଚ୍ଛା, ବୃହତ୍ତମ ମହାଦେଶର ନାମ କଣ?
ଏସିଆ।
ପୃଥିବୀରେ ମୋଟ ମହାଦେଶ କେତେ?
7ଟି।
ବୃହତ୍ତମ ମହାସାଗର କିଏ?
ପ୍ରଶାନ୍ତ ମହାସାଗର।
ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
କେଉଁ ଦେଶରେ ସବୁଠୁ ଅଧିକ ଲୋକ ବାସ କରନ୍ତି?
ଚୀନ।
ଭାରତର ଜାତୀୟ ପଶୁ କିଏ?
ବାଘ।
ଭାରତର ଜାତୀୟ ପକ୍ଷୀ କିଏ?
ମୟୂର।
ଆଚ୍ଛା।
ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ବୀଣା ପାଣି ଶିକ୍ଷା କେନ୍ଦ୍ର A to Z। ଇଏ।